ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀରେ ପ୍ରଥମ ଭାଗକୁ ଲଗ୍ନ କହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବ କ୍ଷିତିଜ ଉପରେ ବିଦ୍ୟମାନ ଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ତ ମିଥୁନ ରାଶିର ଲଗ୍ନସ୍ଥ ଗ୍ରହ ଓ ମିଥୁନ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ମିଥୁନ ରାଶିରେ ମୁଖ୍ୟ ପ୍ରଭାବ ଗଳା, ବାହୁ ଏବଂ କାନ୍ଧ ଉପରେ। ଏ ଶରୀର ଅପେକ୍ଷା ବୌଦ୍ଧିକ ଶକ୍ତି ଉପରେ ଅଧିକ ପ୍ରଭାବ ପକାଇଥାଏ, ଯାହାଫଳରେ ଫୁସଫୁସ ମଜ୍ଜାତନ୍ତ୍ର ହୋଇଯାଇଥାଏ। ରକ୍ତ ତଥା ଶ୍ୱାସକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ମିଥୁନ ରାଶି କିମ୍ବା ମିଥୁନ ନବାଂଶରେ ଲଗ୍ନ ହେଲେ ଜାତକର ଶରୀର ପୁଷ୍ଟ ହୋଇଥାଏ, ପରନ୍ତୁ ମଜ୍ଜାତନ୍ତ୍ରରେ ବିକାର ହେବା ଫଳରେ ମାନସିକ ଶ୍ରମ ଅଥବା ସ୍ତ୍ରୀମାନଙ୍କ ଋତୁଦୋଷ କାରଣରୁ ଜାତକର ଚିଡ଼ଚିଡ଼ା ସ୍ୱଭାବ ହୋଇଥାଏ। ଫୁସଫୁସ, ହାତ, ବାହୁ, କାନ୍ଧରେ ରୋଗ ହେବା ଅଧିକ ସମ୍ଭାବନା ଥାଏ। ରକ୍ତ ଶୁଦ୍ଧତା ଜମିବା ଫଳରେ କାଶ, ବେଦମ ରୋଗ ହୋଇଥାଏ। ଏହି ରାଶି ବ୍ୟକ୍ତି ଏହି ପ୍ରକାର ବ୍ୟାୟାମ କରିବା ଉଚିତ, ଯେଉଁ ବ୍ୟାୟାମ ଫଳରେ ମଜ୍ଜାତନ୍ତ୍ରକୁ ବଳ କରିପାରିବ। ପୁଷ୍ଟିକର ଖାଦ୍ୟ ଅଧିକ ସେବନ କରିବା ଉଚିତ। ପ୍ରାଣାୟାମ, ଦୌଡ଼ିବା ଅତି ହିତକର। ଉତ୍ତେଜନାପୂର୍ଣ୍ଣ ଖାଦ୍ୟ ସର୍ବଦା ବର୍ଜନୀୟ। ମିଥୁନ ଲଗ୍ନରେ ବିଭିନ୍ନ ଗ୍ରହମାନଙ୍କ ସ୍ଥିତି ଫଳରେ ରୋଗ ଓ ତା'ର ପ୍ରତିକାର। ପ୍ରଥମ ଗ୍ରହ ମଙ୍ଗଳ। ଫୁସଫୁସ ଦୁର୍ବଳ, କଫ, କାଶ, ଦମା ରୋଗ ଏଥିରୁ ଫୁସଫୁସକୁ ରକ୍ଷା କରିବା ବିଶେଷ ଧ୍ୟାନ ଦେବା ଦରକାର। ବୁଧ ଗ୍ରହ। ଫୁସଫୁସରେ ସୃଷ୍ଟି ହେବା ରୋଗରୁ ରକ୍ଷା ପାଇଁ ନିୟମିତ ବ୍ୟାୟାମ ଆବଶ୍ୟକ। ଗୁରୁ। ଏହି ଗ୍ରହ ଯୋଗୁଁ ଜାତକ ନିରୋଗ ରହିବା ସ୍ୱାଭାବିକ, ତଥାପି ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଉଚିତ। ଶୁକ୍ର। ରକ୍ତ ବିକାର ଓ ଚର୍ମ ରୋଗ ହୋଇଥାଏ, ତେଣୁ ରକ୍ତ ବୃଦ୍ଧି ପାଇଁ ଧ୍ୟାନ ଦେବା ଉଚିତ। ଶନି ଗ୍ରହ। ଶୀତ ବିକାର ହେବା ସମ୍ଭାବନା, ତେଣୁ ଛାତି ଓ ସମ୍ପୂର୍ଣ୍ଣ ଶରୀର ବସ୍ତ୍ରାଚ୍ଛାଦିତ କରି ରଖିବା ଉଚିତ। ନିମୋନିଆ ପ୍ରକୋପ ଖୁବ୍ ଶୀଘ୍ର ଦେଖାଦେବ। ବିଶେଷ କରି ଶନି ଚନ୍ଦ୍ର ବା ଶନି ମଙ୍ଗଳ ଯୁକ୍ତ ହୋଇଥିଲେ କିମ୍ବା ରବି ଉପରେ କୌଣସି ପାପଗ୍ରହର ଦୃଷ୍ଟି ଥିଲେ ଜାତକକୁ କ୍ଷୟ ରୋଗ ହୋଇଥାଏ। ଆଜି ତ ଜାଣିଲେ ମିଥୁନ ରାଶିର ଲଗ୍ନସ୍ଥ ଗ୍ରହ ଓ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।